ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ପ୍ରସ୍ତାବ ମଞ୍ଜୁର କରାଯାଇଛି ଯେ ମେଘନାଦ ପାଚେରୀଠାରୁ 75 ମିଟର ଉଚ୍ଛେଦ ପ୍ରସଙ୍ଗକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନର ଯେଉଁଭଳି ଭାବରେ କାର୍ଯ୍ୟ ଆରମ୍ଭ କରାଯାଇଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ତାର ଗୋଟେ ଏକ୍ସରସାଇଜ କରାଯାଉଛି, ଯାହାକି ମ୍ୟାପ୍ କରାଯାଇଛି। ମାନୁଆଲ ମ୍ୟାପିଂ ପରେ କାଲି ଡିଜିପିଏସ୍ ଦ୍ୱାରା ମଧ୍ୟ ତାର ସର୍ଭେ ଆରମ୍ଭ କରାଯାଇଛି। ଡିଜିପିଏସ୍ ସର୍ଭେ କ'ଣ ରହିଛି ବିଶେଷ ଭାବେ ଆମେ ଆଲୋଚନା କରିବା। ମୋ ସହିତ ଅଛନ୍ତି ଉପଜିଲ୍ଲାପାଳ ଭବତରଣ ସାହୁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ କନକ ନ୍ୟୁଜ୍କୁ। ସାର୍, ସମସ୍ତେ ମନ ଥାଏ ଡିଜିପିଏସ୍ ସର୍ଭେ କ'ଣ। ପୂର୍ବରୁ ଆମେ ଦେଖିଥିଲେ ମାନୁଆଲ ସର୍ଭେ ଦେଖିଥିଲେ, କିନ୍ତୁ ଫାର୍ଷ୍ଟ ଟାଇମ୍ ପୁରୀରେ ଯେତେବେଳେ ଉଚ୍ଛେଦ କରାଯାଉଛି ତା ପୂର୍ବରୁ ଗୋଟେ ଡିଜିପିଏସ୍ ସର୍ଭେ କରାଯାଉଛି, କ'ଣ ତାର ମିନିଂ କ'ଣ ରହିଛି?
ଆମର ଯେଉଁ ଡିଜିପିଏସ୍ ସର୍ଭେ ରହିଛି, ଯେଉଁ ଟେକ୍ନିକାଲ ୱେରେ ଆମେ ଯେଉଁ ସାଇଣ୍ଟିଫିକ୍ ୱେରେ ତାର ସର୍ଭେ ହେଉଛି, କୋଅର୍ଡିନେଟ୍ସକୁ ନେଇକରି କରାଯାଉଛି, ଯେଉଁଟାକି ଏକୁରେସି ଲେଭେଲ୍ 100% ରହିଛି। ତାର କୌଣସି କିଛି ମାନେ ଲୋକ ମନରେ କୌଣସି ମାନେ ଏରର ବା ଇଏ ରହିବ ନାହିଁ। ଆମର ମ୍ୟାନୁଆଲର ଯାହା ବି ହେଲେ ବି ଯଦି କିଛି ହ୍ୟୁମାନ୍ ଏରର ରହିଥିଲେ ଏଠି କୌଣସି ସେସବୁର ଚାନ୍ସ କିଛି ରହିବାର ପ୍ରଶ୍ନ ବି ଉଠୁନାହିଁ। ସେଥିପାଇଁ ଯେହେତୁ ମେଘନାଦ ପାଚେରୀ ଗୋଟେ କନଷ୍ଟାଣ୍ଟ ଫିକ୍ସ ବେସ୍ ଏବଂ ସେଥିରୁ କୋଅର୍ଡିନେଟ୍ ନେଇକରି ଆଗରୁ ଆମର ମେଜରମେଣ୍ଟ କରିକି ବିଭିନ୍ନ ଫିକ୍ସ ପଏଣ୍ଟ ସବୁ କରାଯାଇଥିଲା ଏବଂ ତାପରେ ହେଉଛି ଆମର ଯେଉଁ 75 ମିଟର ପଏଣ୍ଟ ବିଭିନ୍ନ ସ୍ପେସିଫାଇ ଜାଗାରେ ଲୋକେସନ୍ ଦିଆହେଉଛି ଏବଂ ସେଇଥିପାଇଁ ମଧ୍ୟ ପିଲର ମଧ୍ୟ ଆମେ ପୋଷ୍ଟିଂ କରୁଛୁ, ଯାହାଫଳରେ କି ଲୋକ କେଉଁଠି ଡାଉଟ୍ ରଖିବେନି ଯେ କେଉଁଠି କ'ଣ ତାର ପିଲର ରହିଲା ଏବଂ ଯାହାର ମନରେ ବି କିଛି ଡାଉଟ୍ ରହୁଛି ସେଥିପାଇଁ ସିନିୟର ଅଫିସର, ତହସିଲଦାର, ଆଡ଼ିସନାଲ ତହସିଲଦାର ଫିଲ୍ଡରେ ମଧ୍ୟ ଅଛନ୍ତି, ସେମାନେ ତାକୁ ଦେଖୁଛନ୍ତି ଏବଂ ଯାହାର ବି କିଛି ଲୋକର କିଛି ଭ୍ରାନ୍ତ ଧାରଣା ବା ଯାହା ବି ଥାଏ ଆମେ ତାକୁ ଫିଲ୍ଡରେ ମଧ୍ୟ କ୍ଲାରିଫାଏ କରୁଛୁ।
ସେ ଯେଉଁ ଡିଜିପିଏସ୍ ସର୍ଭେ ଯେଉଁ ତାର କ୍ୟାମେରା ଲେନ୍ସ ତା କୟତ କରୁଛି ସେଇଟା କ'ଣ?
ଆମର ଯେଉଁ ତାର ଯେଉଁ ପ୍ରିଜମ୍ ଯେଉଁ ସାଟେଲାଇଟ୍ର ଯେଉଁ ଇମେଜ୍ ସହିତ ଯେଉଁ ତାର ରହିଛି ତାକୁ ପୁରାପୁରି ଫିଲ୍ଡରେ କୋଅର୍ଡିନେଟ୍ସକୁ ଯାହାଫଳରେ କି ଏକୁରେସି ଲେଭେଲ୍ ହେଉଛି ପୁରାପୁରି 100% ତାର ରହୁଛି। ସେଥିପାଇଁ ଆମେ ମଧ୍ୟ ତାକୁ ଟେଷ୍ଟ ଚେକ୍ କରାହେଇଛି, ପୁରାପୁରି କୌଣସି କିଛି ନିର୍ଭୁଲ ଭାବରେ ସେ ଜିନିଷ ଚାଲିଛି। ତେଣୁ ଏଇସବୁ ଜିନିଷ ଲୋକଙ୍କର ଆସ୍ଥାଭାଜନ ଏବଂ ଲୋକମାନେ ଠିକ୍ ଭାବରେ ଯେଉଁ ଜିନିଷ ଜାଣିବା ପାଇଁ ଏଇ ଜିନିଷ କରାଯାଇଅଛି।
ଲୋକ କେମିତି ଦେଖିବେ ଫ୍ୟୁଚରରେ, ଲୋକ ଡିଜିପିଏସ୍ ସର୍ଭେ କେମିତି ଜାଣିବେ, ତାକୁ କେମିତି ଦେଖିପାରିବେ?
ଆମର ତ ସେଇଥିପାଇଁ ଯେଉଁ ଯେଉଁ ଜାଗାରେ ଆମର ଯେଉଁ ଯାଉଛି ସେ ଜାଗାରେ ପିଲର ପୋଷ୍ଟିଂ ବା ମାର୍କିଂ କରାହେଉଛି ଏବଂ ତାକୁ ସେ ଜାଗାରେ ପୋଷ୍ଟିଂ ମଧ୍ୟ କରାହେଉଛି। ତେଣୁକରି ଲୋକଙ୍କର ଯାହା ବି ସେମାନେ ମଧ୍ୟ ନିଜେ ନିଜେ ମ୍ୟାନୁଆଲି ମଧ୍ୟ କରୁଛନ୍ତି, ଯାହାଫଳରେ କି ଲୋକ ତାଙ୍କର ଡାଉଟ୍ ମଧ୍ୟ ଯାହା ବି ରହିଥିବ ଫିଲ୍ଡରେ ମଧ୍ୟ କ୍ଲାରିଫାଏ କରାହେଉଛି।
ବିଶେଷ ଭାବେ 75 ମିଟର ଉଚ୍ଛେଦକୁ ନେଇକି ଏକ୍ସରସାଇଜ ଗୋଟେ ଆରମ୍ଭ ହେଲାଣି ଜିଲ୍ଲା ପ୍ରଶାସନର, ଏଥିସହିତ ଗୋଟେ ୱାନ୍ ଟୁ ୱାନ୍ ଆଲୋଚନା କରାଯିବ, ଏଥିପାଇଁ ଆପଣମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି।
ବିଭିନ୍ନ ସିନିୟର ଅଫିସର ମାନେ ଜିଲ୍ଲାପାଳଙ୍କ ଅଫିସରେ ମଧ୍ୟ ସେମାନେ ହେଇଛନ୍ତି। ଏଠି ମଧ୍ୟ ଆମ ଯେଉଁ ଅସ୍ଥାୟୀ ଭାବରେ ଯେଉଁ କଣ୍ଟ୍ରୋଲ ଲାଗିଛି ସେଠି ମଧ୍ୟ ଯେଉଁ ଲୋକ ସବୁ ଆସୁଛନ୍ତି ଆମେ ତାଙ୍କୁ କ୍ଲାରିଫାଏ କରୁଛୁ। ତେଣୁ ସରକାରଙ୍କ ଯେଉଁ ଆର୍ ଏନ୍ ପ୍ୟାକେଜ୍ ରହିଛି ସେ ପ୍ୟାକେଜ୍ରୁ କିଭଳିଆ ଲୋକ ଫାଇଦା ପାଇବେ ଏବଂ ଡାଇରେକ୍ଟ ଲୋକ ଯେତେବେଳେ ନିଜେ ଜାଣିବା ପାଇଁ ଚାହୁଁ ତାକୁ ଉତ୍ସୁକତାର ସହିତ ଆମେ ତାକୁ ଯେଉଁମାନେ ତାଙ୍କ ଡାଉଟ୍ କିଛି ରହିଛି ସବୁ ଜିନିଷ କ୍ଲାରିଫାଏ କରୁଛୁ ଏବଂ କାହାରି ମନରେ କୌଣସି ଦ୍ୱିବିଧା ନ ରହୁ ସେ ବିଷୟରେ ଆମେ ମଧ୍ୟ ତାଙ୍କୁ ଲୋକଙ୍କୁ ସଚେତନ ଚେଷ୍ଟା କରୁଛୁ।
ସାର୍, ୱାନ୍ ଟୁ ୱାନ୍ ଆଲୋଚନା ସହିତ ଆପଣ କ'ଣ ତାଙ୍କୁ କନଭିନ୍ସ କରିବେ, କ'ଣ ବିସ୍ଥାପିତକୁ?
ଲୋକ ତ ନିଜେ ସହମତ ତାଙ୍କ ରାଜି ହେଉଛନ୍ତି, ସହମତ ବି ଇଏ କରୁଛନ୍ତି। ତେଣୁକରି ଲୋକଙ୍କ ଯେଉଁଟା ତାଙ୍କର ଯେଉଁ ବିକଳ୍ପ ନେବା ପାଇଁ ଚାହିଁବେ ସେଥିପାଇଁ ମଧ୍ୟ ପ୍ରଶାସନ ସେ ଦିଗରେ ରାଜି ଅଛି।
ସାର୍, ଆଜିର କ'ଣ ପ୍ରକ୍ରିୟା ଜାରି ରହିଛି?
ଆଜି ତ ଆମର ଦେଖୁଥିଲେ ଯେଉଁ ଆମର ସାଟେଲାଇଟ୍ ଯେଉଁ ଡିଜିପିଏସ୍ର ଯେଉଁ ଉତ୍ତର ପାର୍ଶ୍ୱ ଦକ୍ଷିଣ ପଟ ହେଉଛି ଆମର ଚାଲିଛି। ବିଭିନ୍ନ ଯେଉଁ ଟିମ୍ ବିଭିନ୍ନ ପ୍ରୋଜେକ୍ଟ ପାଇଁ ଯେଉଁ ସବୁ ରହିଛନ୍ତି ସେମାନେ ମଧ୍ୟ ଫିଲ୍ଡରେ ଆଜି ଅଛନ୍ତି। ତାଙ୍କୁ ଯେଉଁ ରିସେଟଲମେଣ୍ଟ ରିହାବିଲିଟେସନର ଯେଉଁ ରହିଛି ସେ ଜାଗା ଚିହ୍ନଟ ତାକୁ କିଭଳିଆ କରାଯାଇପାରିବ, ତାର ଲ୍ୟାଣ୍ଡ ପ୍ଲାନ୍ ସେସବୁ ଜିନିଷ ପାଇଁ ଟୋଟାଲି ସେ ଆଉ ଅନ୍ୟାନ୍ୟ ଟିମ୍ ମଧ୍ୟ ରହିଛି ଏବଂ ସବୁ ଜିନିଷ ପ୍ଲାନ୍ ୱେରେ ଚାଲିଛି।
ସାର୍, ବିଶେଷ ସମସ୍ତେ ଗୋଟେ ଆଗ୍ରହ ଥିଲା ଯେଉଁ ଅସୁରକ୍ଷିତ କୋଠା ମଙ୍ଗୁ ମଠ ହଉ, ସାନଛତା ମଠ, ଏଗୁଡ଼ିକୁ କେବେ ଇଭିକ୍ସନ୍ କରାଯାଏ? ଯେହେତୁ ବଡ଼ ଆଖଡ଼ା ମଠ କରାଯାଇଛି, ଲଙ୍ଗୁଳି ମଠ କରାଗଲାଣି ଏବଂ ସେଇ ଯେହେତୁ ଆପଣମାନେ ମାର୍କିଂ କରିସାରିଲେଣି, ସେମାନେ ମଧ୍ୟ ତାଙ୍କର ଯେଉଁ କମର୍ସିଆଲ ଷ୍ଟ୍ରକ୍ଚର ଥିଲା ସେମାନେ ମଧ୍ୟ ସେଇଠୁ ବାହାରି ସାରିଲେଣି, କିନ୍ତୁ ତାକୁ ଡିମୋଲେସନ୍ କେବେ କରାଯିବ?
ଆମ ପ୍ଲାନ୍ ୱେରେ ତାକୁ ଚାଲିଛି। ଆମର ଯେଉଁଦିନ ଆମେ ବସିକରି ଡିସାଇଡ଼୍ କରାଯିବ ତାପରେ ଡିସିସନ୍ ନିଆଯିବ, ଡିସିସନ୍ ତାପରେ ନିଆଯାଉଛି।
କେଉଁଠି ଅଟକିଛି କେଉଁଠି? କିନ୍ତୁ ଆମେ ଦେଖୁଛୁ ବିବାଦ ଗୋଟେ ଦିନକୁ ଦିନ ଲାଗି ରହୁଛି, ସେ ଯେଉଁ ମଙ୍ଗୁ ମଠ ବିବାଦ ଲାଗି ରହୁଛି ଏବଂ ତାର
ସେ କିଛି ନାହିଁ, ଆପଣ ତ ନିଜେ ଜାଣିଥିବେ ତାଙ୍କର ଯାହା ବି କିଛି ଲୋକଙ୍କର ଯେଉଁ ଭ୍ରାନ୍ତ ଧାରଣା ଥିଲା ତାକୁ ମଧ୍ୟ କ୍ଲାରିଫାଏ ଆପଣ ଦେଖିଥିବେ। ଗତକାଲି ମଧ୍ୟ ଟିମ୍ ଆସିଥିଲେ, ତାଙ୍କର ଯେଉଁ ପରଦିନ ବି ଆସିଥିଲେ, ତାଙ୍କୁ ଦେଖିକିରି ଗଲେ। ତେଣୁକରି ଯାହାର କିଛି ଡାଉଟ୍ ରହୁଛି ସେମାନେ ନିଜେ ଯେଉଁ ସବୁ ମନ ବିଭିନ୍ନ ଯେଉଁ ଅଫବାହ ଯେଉଁ ଫୈଲା ରହୁଛି ବା ସୋସିଆଲ ମିଡ଼ିଆ ତାକୁ ଅପପ୍ରଚାର ବିଭିନ୍ନ ଜିନିଷ କରାଯାଉଛି, ଯାହା ବର୍ତ୍ତମାନ ଫିଲ୍ଡକୁ ଆସିଲା ପରେ ସେମାନେ ସବୁ ଜିନିଷ କ୍ଲାରିଫାଏ ହେଇଯାଉଛନ୍ତି। ତେଣୁକରି ଏଇଟା ଆହୁରି ବି ମଧ୍ୟ ଭଲ ଭଲ ଜିନିଷ ହେଉଛି। ତେଣୁକରି ସମସ୍ତେ ଠିକ୍ ଭାବରେ ଜିନିଷ ପାଆନ୍ତୁ।
ପ୍ରଶାସନ ସବୁବେଳେ ଗାଦି ଏବଂ ଯେଉଁ ମଠର ମନ୍ଦିରକୁ ସବୁବେଳେ ଗୁରୁତ୍ୱ ଦେଇଛି।
ସବୁ ଜିନିଷ ସେଇଥିପାଇଁ ତ ଆମେ ଆପଣ ଅନ୍ୟ ଜିନିଷ ଗୁଡ଼ା ଦେଖିଥିବେ, ସେଥିପାଇଁ ମଧ୍ୟ ସେ ଦିଗରେ ମଧ୍ୟ ଆମେ ପ୍ରଚେଷ୍ଟା କରୁଛୁ। ଧନ୍ୟବାଦ।
ନିହାତି ପକ୍ଷେ ଆମେ ଉପଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ, ଯାହାକି ସେ ଡିଜିପିଏସ୍ ସର୍ଭେ ହେଉ କିମ୍ବା ମଙ୍ଗୁ ମଠ ଏବଂ ସାନଛତା ମଠ କେବେ ଉଚ୍ଛେଦ କରାଯିବ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। ଏବଂ ଅନ୍ୟପଟେ ଯେଉଁ 75 ମିଟର ଉଚ୍ଛେଦ ଯାହା ଥିଲା ରାଜ୍ୟ ସରକାରଙ୍କ କ୍ୟାବିନେଟ୍ ଯେଉଁ ମଞ୍ଜୁର ହେଇଛି, 75 ମିଟର ଉଚ୍ଛେଦ ପରେ ଶ୍ରୀମନ୍ଦିର ସୁରକ୍ଷା ଉପରେ ଗୋଟେ ଗୁରୁତ୍ୱ ରହିବ ବୋଲି ତାହାର କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଛି। ଏଥିପାଇଁ ମଧ୍ୟ ପାଞ୍ଚ ପାଞ୍ଚ ଜଣ ଆଇପିଏସ୍ ଅଧିକାରୀ ମଧ୍ୟ ଆଇଏଏସ୍ ଅଧିକାରୀ ମଧ୍ୟ ଆସି ଏଠି କାର୍ଯ୍ୟରେ ଯୋଗ ଦେଲେଣି ଏବଂ ସମସ୍ତଙ୍କୁ ବିଭିନ୍ନ ବିଭାଗ ମଧ୍ୟ ବଣ୍ଟାଯାଇଛି। ଏଥିସହିତ ଯେଉଁ ବିସ୍ଥାପିତ ମାନେ ରହିବେ ସେମାନଙ୍କ ସହିତ ମଧ୍ୟ ୱାନ୍ ଟୁ ୱାନ୍ ଆଲୋଚନା କରିବା ସହିତ ଯେଉଁ ସ୍ୱତନ୍ତ୍ର କାର୍ଯ୍ୟାଳୟ ମଧ୍ୟ ଆରମ୍ଭ ହୋଇଛି, ସେ କାର୍ଯ୍ୟାଳୟରେ ସେମାନେ ଆସି ମଧ୍ୟ ଆଲୋଚନା କରିପାରିବେ ଅଫିସରମାନଙ୍କ ସହିତ। ଏଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକ୍ରିୟା ଆରମ୍ଭ କରାଯାଇଛି।